ତମେ ମୋତେ ଏକା କରି ଆରପାରିକୁ ଚାଲିଗଲା ପରେ ମୁଁ ପୂରା ଏକା ହୋଇଯାଇଛି। ଆଉ ମରିବାକୁ ଚାହିଁଲେ ବି ମୁଁ ମରିପାରୁନି। ଯାହା ମୁହଁ ଚାହିଁ ମୁଁ ବାଟ ଚାଲୁଥିଲି, ସେ ତ ମୋତେ ଘୃଣା କରୁଛି।
ବୋଉ, ବୋଉ, କୁଆଡ଼େ ଗଲୁ ତୁ?
ତୁ ସ୍କୁଲରୁ କେତେବେଳେ ଆସିଲୁ କେ? ତୁ ଧୋଇ ଧାଇ ହ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି।
ହଉ, ଜଲ୍ଦି ବାଢ଼େ।
ଆଜି ସ୍କୁଲରେ କ'ଣ ସବୁ ପଢ଼ା ହେଲା? ତୁ କହୁଥିଲୁ କ'ଣ ଫର୍ମ ଫିଲ୍ଅପ୍ ପାଇଁ ବାପା ମାଆଙ୍କ ସାଇନ୍ ଦରକାର। କୋଉ ଦିନ ସାଙ୍ଗ ହେଇଯିବା, ମୁଁ ସାଇନ୍ କରିଦେଇ ଆସିବି।
ନା, ତୁ ମୋ ସ୍କୁଲ ଯିବୁନି। ବରଂ ଏ ବର୍ଷ ଦଶମ ପରୀକ୍ଷା ଦେବିନି, କିନ୍ତୁ ତୁ ଯିବୁନି।
କ'ଣ ପାଇଁ ବାପା? ମୁଁ ନଗଲେ କେମିତି ହବ? କିଏ କରିବ ସେ ସାଇନ୍? ତୋର ପାଠପଢ଼ାରେ ଅସୁବିଧା ହେବ। ମୁଁ ଗଲେ ଅସୁବିଧା କ'ଣ ଧନ?
ନା, ତୁ ଯିବୁନି। ତୋର ଏ କାଣି ଆଖି ଦେଖିଲେ ମୋ ସାଙ୍ଗ ମୋତେ ଚିଡ଼େଇବେ। ଏମିତିରେ ତ ତୁ ପର ଘରେ ବାସନ ମାଜୁଛୁ ବୋଲି ମୋତେ ଚିଡ଼ଉଛନ୍ତି। ଆଉ ଯେତିକି ଅଛି ତୁ ସ୍କୁଲ ଗଲେ ସବୁ ସରିଯିବ।
ହଉ, ମୁଁ ଯିବିନି। ଘର ପାଖ ଦାଦାଙ୍କୁ କହିଦେବି, ସେ ଯାଇ ସାଇନ୍ କରିଦେବେ।
ହଉ।
ଆଜି ମୋ ପୁଅ ଜୀବନର ସବୁଠୁ ବଡ଼ ପରୀକ୍ଷା। ମୋ ପୁଅ ଆଜି ଦଶମ ପରୀକ୍ଷା ଦେବାକୁ ଯିବ। ହେ ପ୍ରଭୁ, ତମେ ତାକୁ ସାହା ହବ, ତାକୁ ଘଣ୍ଟ ଘୋଡ଼େଇ ରଖ ଜଗନ୍ନାଥେ।
ବୋଉ, ମୁଁ ପରୀକ୍ଷା ଦେବାକୁ ଯାଉଛି।
ଠାକୁରଙ୍କୁ ମୁଣ୍ଡିଆ ମାରି ଯା।
ଆଜି ମୋର ପରୀକ୍ଷା ବଢ଼ିଆ ହେଇଛି, ମୁଁ ଭାରି ଖୁସି। କାଲି ମୋ ପରୀକ୍ଷା ସରିଯିବ। ତାପରେ ମୁଁ +2 ସହ IAS ପାଇଁ ପାଠ ପଢ଼ିବି।
ଦେଖୁ ଦେଖୁ ଅନେକ ଦିନ ବିତିଗଲାଣି, ମୋ ପୁଅର କାହିଁ ରେଜଲ୍ଟ ବାହାରୁନି। କ'ଣ କରିଥିବ? ହେ ପ୍ରଭୁ! ବାପାରେ, ତୋ ରେଜଲ୍ଟ କୋଉଦିନ ବାହାରିବ?
କାଲି ମୋ ରେଜଲ୍ଟ ବାହାରିବ।
ଆଚ୍ଛା ହଉ, ତୁ ଏବେ ଶୋଇପଡ଼।
ବୋଉ, ବୋଉ, ମୁଁ ସ୍କୁଲରେ ଫାଷ୍ଟ ହେଇଛି। ଏବେ ମୁଁ ବଡ଼ ଅଫିସର ପାଇଁ ପାଠ ପଢ଼ିବି।
ହେ ଭଗବାନ, ସବୁ ତମରି ଦୟା। ବାପା ଛେଉଣ୍ଡ ପିଲାଟାକୁ ସାହା ହେଇଛ। ହେଲେ ମୋ ପୁଅକୁ ଆଗକୁ କେମିତି ପାଠ ପଢ଼େଇବି, ମୁଁ କିଛି ବୁଝିପାରୁନି। ପର ଘରେ ବାସନ ମାଜି ମାଜି ଯେତିକି ଆଣୁଛି, ସେତିକିରେ ତାକୁ ଟିକେ ଭଲ ଖାଇବାକୁ କି ପିନ୍ଧିବାକୁ ଦେଇପାରୁନି। ଆଗକୁ ପାଠ।
ଆଜି କଲେଜରେ ଫର୍ମ ପଡ଼ିବ, ମୁଁ କିଛି ବହି ଖାତା କିଣିବି। ମୋତେ ଟଙ୍କା ଦେ ବୋଉ।
ବାପାରେ, ପଇସା ନାହିଁ। 500 ଟଙ୍କା ନେ, ଫର୍ମ ପକେଇଥା, ଟଙ୍କା ମିଳିଲେ ବହି କିଣିବୁ।
ହେ, ଏତିକିରେ କ'ଣ ହେବ? ଛାଡ଼ ତୁ, ମୁଁ ଦେଖେ।
ଆରେ ବାପା, ଶୁଣ, ଶୁଣ ଥରେ।
ଆଉ ମୋତେ ସେ ବୋଉକୁ ପଇସା ମାଗିବାକୁ ପଡ଼ିବନି। ମୁଁ ଟ୍ୟୁସନ୍ କରି ପାଠ ପଢ଼ିବି।
ପିଲାଟା ମୋର କେତେ କଷ୍ଟ କରୁଛି। ସକାଳେ ଯାଉଛି, ସଞ୍ଜେ ଆସୁଛି। ଏଇ, ତମେ ଉପରେ ରହି ଦେଖୁଛ ନା, ଆମ ପୁଅ କେତେ ବଡ଼ ହୋଇଗଲାଣି। ତା ମାଆର ଦୁଃଖ ବୁଝି କାନ୍ଧ ମିଶେଇଲାଣି।
ଆରେ ମା, ଅପେକ୍ଷାର ଅନ୍ତ ହେଲା। ମୁଁ IAS ହୋଇଗଲି। ଏବେ ମୁଁ ଟ୍ରେନିଂରେ ପଳେଇବି। ଆଉ ବୋଉଠୁ ମୁକ୍ତି। ସେ କାଣୀ ମୋ ମୁଣ୍ଡ ଖରାପ କରିଦେଉଛି।
ଆରେ ବାପା, ତୁ କ'ଣ ବ୍ୟାଗ୍ ବାନ୍ଧିଲୁଣି? କୁଆଡ଼େ ଯିବୁ କିରେ?
ମୋ ସରକାରୀ ଚାକିରି ହେଇଯାଇଛି। ମୁଁ ଟ୍ରେନିଂରେ ଯାଉଛି, ବର୍ଷେ ପରେ ଫେରିବି।
ସତରେ? ହେଲେ ତୋ ବିନା ଏତେ ଦିନ ମୁଁ କେମିତି ରହିବି ରେ ଧନ?
ଆଉ କ'ଣ ତୋତେ ନେଇକି ଯିବି ସେଠି ମୋ ଇଜ୍ଜତ ସାରିବା ପାଇଁ?
ହଉ ଯା, ଭଲରେ ଫେରି ଆସିବୁ ମୋ କୋଳକୁ।
ହଉ ହଉ, ତୁ ଯା ଏବେ।
ମୋ ପୁଅ ତ ଚାକିରି କରିବାକୁ ପଳେଇଲା, ହେଲେ ମୁଁ ତା ଫେରିବା ବାଟକୁ ଚାତକ ପରି ଚାହିଁ ରହିଛି। କେବେ ଫେରିବ କେଜାଣି? ବର୍ଷେ ତ କହିଛି, ହେଲେ ମୋତେ ଲାଗୁଛି ମୋ ଧନକୁ ଗୋଟେ ଯୁଗ ହେଲାଣି ଦେଖିନି। ଆଉ ଏତେ ଦିନ ଭିତରେ ମୋ ଧନର କ'ଣ ମୋ କଥା ଥରେ ମନେ ପଡ଼ୁନି? କାହିଁ ସେ ମୋତେ ଫୋନ୍ ଥରେ କରିନି ତ।
ହେ, ମୁଁ ଏଇଠି ଥିଲି ଭଲ ଥିଲି। ସେ ବୋଉ ପାଖକୁ ମୋତେ ଆଉ ଯିବାକୁ ଇଚ୍ଛା ନାହିଁ। ତା ସେ ଅସନା ହାତ ମୋ ଦେହ ଲଗେଇଦେବ, ଗେଲ କରିଦେବ, ବିରକ୍ତ ଲାଗିବ। ଏପଟେ ଆଉ ମାସ ପରେ ମୋ ନେହା ସହିତ ବାହାଘର ବି ଅଛି। ଯିବିନି, ବାହା ହେଇକି ଯିବି ଭାବୁଛି, ଦେଖିବା।
ଆରେ ଚାଲୁନ, ତୁମର ସେଇ ବୁଢ଼ୀ ମାଆକୁ ଟିକେ ଦେଖା କରି ଆସିବା। ମୁଁ କହିଦେଉଛି, ଗାଁରେ ରହିବାର ମୋର ଅଭ୍ୟାସ ନାହିଁ। ମୁଁ ଏଠି ଭୁବନେଶ୍ୱରରେ ହିଁ ରହିବି। ମୋତେ କହିବନି ସେଠି ରହିବାକୁ କି ତୁମ ମାଆର ସେବା କରିବାକୁ, ନହେଲେ କିଛି ଠିକ୍ ହେବନି।
ଆରେ ବାବା, ବ୍ୟସ୍ତ ହୁଅନି। ମୋର ବି ଯିବାକୁ ଇଚ୍ଛା ନାହିଁ, ଖାଲି ଲୋକ ଲଜ୍ଜାକୁ ଡରିକି।
ହଉ ତାହେଲେ କାଲି ଚାଲ।
ଆରେ ଏତେ ଦିନ ହେଇଗଲାଣି, ମୋ ରାଜା କ'ଣ ଫେରିଲାନି? କେବେ ଆସିବ କେଜାଣି?
ତାକୁ ନ ଦେଖି ମୋ ଆଖି ଫୁଟିଗଲାଣି।
ବୋଉ, ବୋଉ, ଦେଖ କିଏ ଆସିଛି।
ଆରେ, ଏଇ ତ ମୋ ପୁଅ ପାଟି। ଦେଖେ। ଆରେ ଧନ, ତୁ ଆସିଛୁ? ମୋ ସୁନା, ଚାଲ ଘରକୁ ଚାଲ। ଏ ଝିଅ କିଏ? ତୋ ସାଙ୍ଗ ବୋଧେ। ହଉ ଆସେ ମା।
ନା, ସେ ମୋ ସ୍ତ୍ରୀ।
ତୁ ବାହା ହେଇଗଲୁ କେବେ? ମୋତେ ତ କାହିଁ କିଛି ଜଣେଇନୁ।
ତୋର ଏଇ ପ୍ରଶ୍ନ ହିଁ ମୋତେ ବିରକ୍ତ କରେ। ବାହା ହେଲି ତ ହେଇଗଲି, ତତେ କ'ଣ କହିବି? ଆଉ ଗୋଟେ କଥା, ଆଜିଠୁ ଆଉ ମୁଁ ଏଠି ରହିବିନି। ମୋ ସ୍ତ୍ରୀକୁ ନେଇ ମୁଁ ବିଦେଶରେ ରହିବି ଆଉ ତୋତେ ଟଙ୍କା ପଠେଇଦେବି। କିନ୍ତୁ ତୁ କେବେ ବି ତୋ ମୁହଁ ମୋତେ ଦେଖେଇବୁନି।
ହଁ ବୋଉ, ମୁଁ ଏଠି ଚଳିପାରିବିନି। ତୁମ ପୁଅ ଠିକ୍ କହୁଛନ୍ତି।
ତମେ ତାହେଲେ ମୋତେ ଏଇ କଥା କହିବାକୁ ଆସିଥିଲ, ମୋତେ ଦେଖା କରିବାକୁ ନୁହେଁ? ହଉ, ଯଦି ତୋର ଏଇଆ ଇଚ୍ଛା, ତାହେଲେ ଏଇଆ ହିଁ ହବ।
ହଉ, ଆମେ ଚାଲିଲୁ। ଟଙ୍କା ମିଳିଯିବ ତତେ।
ହେ ଭଗବାନ, ଶେଷରେ ମୋ ଭାଗ୍ୟରେ ଏମିତି ଦିନ ଦେଖିବାକୁ ବାକି ଥିଲା। ତା ଆଗରୁ ମୁଁ ମରିଗଲିନି କାହିଁକି? ଯାହାକୁ ମୁଁ ପର ଘରେ କାମ କରି ବଡ଼ କଲି, ଆଜି ସେଇ ପୁଅ ମୋତେ ଲାତ ମାରିଦେଲା।
ଓହୋ, ଗୋଟେ ଚିନ୍ତା ଗଲା। ସେ ବୁଢ଼ୀ ଆଉ ଭୁବନେଶ୍ୱର ଆସିପାରିବନି। ମୁଁ ଏଠି ମୋ ସ୍ତ୍ରୀ ସହିତ ନୂଆ କରି ଜୀବନ ବଞ୍ଚିବି।
ଧନ, ଧନ, ଚାଲ ଆଜି ହୋଟେଲରେ ଖାଇବା।
ହଉ ବେବି, ତମେ ରେଡ଼ି ହେଇଯାଅ। ଆଉ ବାହାରେ ଖାଇହେବନି, ମୋ ଦେହ ଭଲ ଲାଗୁନି। ଏଥର ମୋ ପାଇଁ ରୋଷେଇ କରିଦେବ।
ମୁଁ କରିପାରିବିନି, ଚାକର ରଖିଦିଅ।
ହଉ ହେଲା, ରଖିଦେବା ଚାକର, ବ୍ୟସ୍ତ ହୁଅନି। ମୋ ଦେହ କାହିଁ ଭଲ ଲାଗୁନି, ବାନ୍ତି ବି ହେଉଛି କିଛି ଦିନ ହେଲାଣି। କାଲି ଟିକେ ଡାକ୍ତର ଦେଖେଇଦେବି। ଡାକ୍ତର ବାବୁ, ଟିକେ ଦେଖିଲେ ମୋର କ'ଣ ହେଉଛି, କାହିଁକି ଭଲ ଲାଗୁନି କିଛି।
ଏତିକି ଟେଷ୍ଟ କରନ୍ତୁ ଆଗ, ତାପରେ ଦେଖିବା। ଆଉ ଅଧଘଣ୍ଟା ପରେ ରିପୋର୍ଟ ନେଇ ଆସିବେ।
ଡାକ୍ତର, ମୋର କ'ଣ ହେଇଛି?
ତମର ଗୋଟେ କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ଗୋଟେ କିଡ଼ନୀ ବି ଅଧା। ସେଥିପାଇଁ କେହି ଯଦି କିଡ଼ନୀ ଦିଅନ୍ତି, ତାହେଲେ ଆପଣ ହୁଏତ ବଞ୍ଚିପାରିବେ। ଏବେ କିନ୍ତୁ ଆପଣ ମେଡ଼ିକାଲରେ ରହିବାକୁ ପଡ଼ିବ।
ଏତେ ଦିନ ହେଲାଣି ମୋ ପୁଅ ମୋତେ ଟଙ୍କା ଦେଇନି। ସେ ଠିକ୍ ଅଛି ତ, ନା କିଛି ଅସୁବିଧା ହେଇଛି? ଯାଉଛି ଭୁବନେଶ୍ୱର ଯିବି, ବୁଝି ଆସିବି। ଭୁବନେଶ୍ୱରରେ ତ ପହଞ୍ଚିଗଲି। ଯାଉଛି ଅଟୋରେ ତା ଘରକୁ ଯିବି। ବାବୁ, ବାବୁ, ଏ ବାବୁ, ତମ ବାବୁ ଘରେ ଅଛନ୍ତି? ଟିକେ ଡାକିଲ, କୁହ ଗାଁରୁ ଆସିଛନ୍ତି।
ବାବୁ ନାହାନ୍ତି, ସେ ମେଡ଼ିକାଲରେ ଅଛନ୍ତି। ତାଙ୍କ କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ତାଙ୍କୁ କେହି କିଡ଼ନୀ ଦେଲେ ସେ ବଞ୍ଚିବେ।
ଯାଉଛି ଦୂରରୁ ମୋ ପୁଅକୁ ଦେଖି ଆସିବି। ବାବୁ, କଲେକ୍ଟର ରାଜେଶ ସିଂ କେଉଁ ରୁମ୍ରେ ଅଛନ୍ତି? ମୋତେ ଟିକେ ନେଇ ଚାଲ।
ଆପଣ କିଏ? ତାଙ୍କୁ କାହିଁକି ଖୋଜୁଛନ୍ତି?
ମୁଁ ତାଙ୍କ ସମ୍ପର୍କୀୟ। ମୁଁ ତାଙ୍କୁ କିଡ଼ନୀ ଦେବାକୁ ଚାହୁଁଛି। ଆପଣ ଡାକ୍ତର ନା? ପରୀକ୍ଷା କରନ୍ତୁ ଆଉ ନେଇଯାଆନ୍ତୁ ମୋ କିଡ଼ନୀ।
ହଁ, ମ୍ୟାଚ୍ କରୁଛି, ଆପଣ ଦେଇପାରିବେ। ଆଜି ତାହେଲେ ଅପରେସନ୍ କରିଦେଉଛୁ।
ହଉ, ମୋ କାମ ତ ସରିଗଲା। ଯାଉଛି ଘରକୁ, ଆମ୍ବୁଲାନ୍ସରେ ପଳେଇବି।
ଡାକ୍ତର, ମୋତେ କିଡ଼ନୀ କିଏ ଦେଲେ, ଯାହା ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି? ତାକୁ ଥରେ ଦେଖିବାକୁ ଚାହୁଁଛି। କାହାନ୍ତି ସେ?
ସେ ନାହାନ୍ତି, ଚାଲିଗଲେ। ତାଙ୍କ ଘରର ଠିକଣା ବି ଦେଇନାହାନ୍ତି। ହଁ, ଆପଣ ସମ୍ପର୍କୀୟ କହୁଥିଲେ। ଥରେ CCTV ଦେଖନ୍ତୁ, ଯଦି ଜାଣିପାରିବେ।
ହଉ। ଆରେ, ଏ ତ ମୋ ବୋଉ। ସେ ମୋତେ କିଡ଼ନୀ ଦେଇଛି। ହେଲେ ମୁଁ ଭଲ ହେଇଯାଏ, ତା ପାଖକୁ ଯିବି, ତା ଗୋଡ଼ ତଳେ ପଡ଼ି କ୍ଷମା ମାଗିବି।
ତମେ ଏବେ ଘରକୁ ଯାଇପାର।
ଧନ୍ୟବାଦ ଡାକ୍ତର ବାବୁ। ଯାଉଛି, ଆଗ ଗାଁକୁ ଯିବି, ବୋଉକୁ ଦେଖା କରିବି। ତା ପାଇଁ ଆଜି ମୁଁ ବଞ୍ଚିଛି। ଆରେ, ଆମ ଘର ଆଗରେ ଏତେ ଭିଡ଼ କ'ଣ? ଦେଖେ, ବୋଉ କ'ଣ ହେଇଛି? ବୋଉ କ'ଣ ଏମିତି ଶୋଇଛି? ବୋଉ, ତୋର କ'ଣ ହେଲା? ଉଠ, ଦେଖ ତୋ ପୁଅ ଆସିଛି। ଇଏ କ'ଣ, ତା ହାତରେ ଚିଠି?
ବାପାରେ, ମୁଁ କାଣି ବୋଲି ତୁ ମୋତେ ଘୃଣା କରୁଥିଲୁ ନା? ତୋ ସାମ୍ନାକୁ ଯିବାକୁ ବାରଣ କରୁଥିଲୁ ନା? ହେଲେ ତୁ ଜାଣିଛୁ ମୁଁ କାହା ପାଇଁ କାଣି ହୋଇଛି? କେବଳ ତୋରି ପାଇଁ। ତୁ ଛୁଆଟିଏ ହୋଇଥିଲୁ, ରଜରେ ଦୋଳି ଖେଳୁ ଖେଳୁ ପଡ଼ିଗଲୁ, ତୋ ଆଖି ଗୋଟେ ନଷ୍ଟ ହେଇଗଲା। ସେଥିପାଇଁ ମୁଁ ତୋତେ ଆଖି ଦେଇଥିଲି, ଯେମିତି ତୋତେ କେହି କଣା ନ କୁହନ୍ତୁ। ହେଲେ ତୁ ତୋର ସେହି କାଣୀ ମାକୁ ଘୃଣା କଲୁ। ଆଉ ଆଜି ତୋର ଏମିତି ଅବସ୍ଥା ଦେଖି ସହିପାରିଲିନି, ସେଥିପାଇଁ କିଡ଼ନୀ ଦେଇଦେଲି।
ହେ ଭଗବାନ, ମୋତେ କ୍ଷମା କରିଦେ। ତୁ ଫେରିଆଲୋ ବୋଉ। ସତରେ ଲୋକେ ଠିକ୍ କୁହନ୍ତି, ବାପା ମାଆଙ୍କ ଭଳି କେବେ କେହି ହେଇପାରିବେନି। ତୁ ତାକୁ ଆଜି ପ୍ରମାଣ କରିଦେଲୁ। ମୁଁ ସବୁ ପୁଅମାନଙ୍କୁ ଆଜି କହୁଛି, ଯେଉଁ ଭୁଲ ମୁଁ କରିଛି ତାକୁ କେବେ ବି କେହି କରନି। ବାପା ମାଆଙ୍କ ଭଳି ଜିନିଷ ମିଳିବା ବହୁତ କଷ୍ଟ, ନହେଲେ ଶେଷରେ ମୋ ଭଳି ଖାଲି ପସ୍ତେଇବ।